ଜିଲ୍ଲା ସାନଖେମୁଣ୍ଡିରେ କଲେଜ ଛାତ୍ରୀଙ୍କ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ। କୋଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀମାନେ କୋଭିଡ ଯୋଦ୍ଧାଙ୍କୁ ବୁଲି ବୁଲି ସ୍ନେହର ଭଲ ପାଇବାର ଡୋରି ବାନ୍ଧିଛନ୍ତି। ତେବେ ମେଡିକାଲରେ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି କଲେଜ ଛାତ୍ରୀମାନେ। ମହାମାରୀ କରୋନା ବେଳେ ଏମାନେ ଜୀବନକୁ ବାଜି ଲଗାଇ କରୋନା ବିରୋଧରେ ଲଢ଼େଇ କରୁଥିଲେ। ଅହରହ ସେବା ପ୍ରଦାନ କରି ଆମକୁ ସୁରକ୍ଷା ଦେଉଥିଲେ। ରକ୍ଷାବନ୍ଧନରେ ସେମାନଙ୍କୁ ରାକ୍ଷୀ ବାନ୍ଧି ଉତ୍ସାହିତ କରିଛନ୍ତି ଛାତ୍ରୀମାନେ। ପୂର୍ବରୁ ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନଙ୍କୁ ନିକଟକୁ ରାକ୍ଷୀ ପଠାଇଥିଲେ ଛାତ୍ରୀମାନେ। ଆଜି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି ଏବଂ ସେମାନେ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି।
ଅଭିନବ ଉପାୟ ଯେଉଁମାନେ ଅବଲମ୍ବନ କରିଛନ୍ତି ସାଇନ୍ସ କଲେଜ କୋଙ୍କରଡ଼ା, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଆଉ ଆମେ ବହୁତ ଗୌରବାନ୍ୱିତ ଆଜିର ଏହି କାର୍ଯ୍ୟକ୍ରମରେ। ଆମେ ତ ଆଗରୁ ଆମର କୋଭିଡ଼ରେ ଆଫେକ୍ଟ ହେଇଥିଲୁ ଲୋକଙ୍କୁ ସେବା କରିକି। ଆମର ସାର୍ ବି ଆଫେକ୍ଟ ହେଇଥିଲେ, ଆମେ ବହୁତ ଭାଇମାନେ ବି ଆଫେକ୍ଟ ହେଇଥିଲୁ। ତଥାପି ସେମାନଙ୍କର ଆଶୀର୍ବାଦରୁ, ଲୋକଙ୍କର ଆଶୀର୍ବାଦରୁ ଆମେ ସୁସ୍ଥ ହେଇକି ଫେରିଛୁ। ଆଉ ମୁଁ ଆଶା କରୁଛୁ ଆମର ସମସ୍ତ କର୍ମଚାରୀ ଠିକ୍ ଭାବରେ ଆମେ ଲୋକଙ୍କୁ ସେବା ଦେଉଛୁ ଆଉ ଦେଇ ଚାଲିବୁ।
ଯେହେତୁ ରକ୍ଷାବନ୍ଧନଟା ପାଳନ କରାଯାଉଛି, ଯେଉଁମାନଙ୍କୁ ଆମକୁ ରକ୍ଷା ଦଉଛନ୍ତି ବା ସୁରକ୍ଷା ଦଉଛନ୍ତି, ସେମାନଙ୍କୁ ହାତରେ ଆମେ ରାକ୍ଷୀ ବାନ୍ଧିକି ସେମାନଙ୍କୁ ସମ୍ମାନ ଜଣାଇବା। ତ ଆମେ ଚାହୁଁଛୁ ଆଜି ଯେ ଆମର ଯୋଉ ହସ୍ପିଟାଲରେ ଯୋଉ ପ୍ରଥମ ଧାଡ଼ିରେ ସେମାନେ ଜଣେ ଜଣେ କରୋନା ଯୋଦ୍ଧା ଅଟନ୍ତି, ତ ଏମାନଙ୍କୁ ଆମେ କଣ ପାଇଁ ସମ୍ମାନ ନ ଦେବୁ, ଯେହେତୁ ସେ ତାଙ୍କ ଜୀବନ ବାଜି ଲଗାଉଛନ୍ତି। ତେଣୁକରି ଆମେ ଆଜି ସମସ୍ତେ ଆମର କଲେଜର ଛାତ୍ରୀମାନେ ଆସିକି ଏକଜୁଟ ହେଇକି ଆମେ ସମସ୍ତେ ସଂକଳ୍ପ ନେଇଛୁ ଏବଂ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ।
ଯେତେ ସବୁ ଭାଇମାନେ ଅଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜିକାର ଯେଉଁ ଏଇ ନିଆରା ପ୍ରୟାସ ଅଛି ଆମ କୋଙ୍କରଡ଼ା କଲେଜର ଡାକ୍ତରଖାନାର, ସେ ଗୋଟେ ଛୋଟିଆ କର୍ମୀ ଠାରୁ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ଆଉ ଏଥିରେ ଆମେ ଆଜି ବହୁତ ଖୁସି ଅଛୁ।